ନୂଆବର୍ଷ ଭୋଜି ପାଇଁ ସର୍ଟ ପଡ଼ିଲା ମଟନ। ଭୋକ ବିକଳରେ ହରିଣକୁ ମାରିଦେଲେ। ହରିଣକୁ ଟିକ୍ ଟିକ୍ କରି କାଟି କଟା ମୁଣ୍ଡ ଫୋପାଡ଼ି ଦେଲେ। ମଟନ ଲେଗ୍ ପିସ୍ ବଦଳରେ ଖାଇଥାନ୍ତେ ହରିଣ ଗୋଡ଼। ଫେଲ୍ ମାରିଲା ଭୋଜି ପ୍ଲାନ୍, ଦେଖିଦେଲା ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ନୂଆବର୍ଷ। ସବୁଠି ଜମିଥିଲା ଭୋଜି ଭାତର ଆସର। ଗୁରୁବାର ଥିବା ସତ୍ତ୍ୱେ ଆମିଷ ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାଛ, କଙ୍କଡ଼ା, ଚିକେନ ଠାରୁ ମଟନର ଚାହିଦା ଢେର ଅଧିକ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ମଟନ ସର୍ଟ ପଡ଼ିଥିଲା। ସେଇଥିପାଇଁ ବାଧ୍ୟ ହୋଇ ଲୋକମାନେ ମଟନ ଖାଇ ନପାରିବାରୁ ହରିଣ ମାରି ଖାଇବା ପାଇଁ କରିଥିଲେ ପ୍ଲାନ୍। ସନ୍ଧ୍ୟା ସମୟରେ ହୋଇଥାନ୍ତା ବଡ଼ ଧରଣର ଭୋଜି। ହରିଣକୁ କାଟି ତାର କଟା ମୁଣ୍ଡ ଚମଡ଼ାକୁ ଫୋପାଡ଼ି ଦେଇଥିବା ବେଳେ ତା ଦେହରୁ ପାଖାପାଖି 30 କେଜିର ମାଂସ କଢ଼ା ସରିଥିଲା। ବାଛି ବାଛି ହରିଣ ଗୋଡ଼ ରଖାଯାଇଥିଲା। ହେଲେ ସେମାନଙ୍କର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା ବନ ବିଭାଗ। ଭୋଜି ଭାତର ଆସର ଜମିବା ଆଗରୁ ଖବର ପାଇ ହଠାତ୍ ପହଞ୍ଚିଗଲା ବନ ବିଭାଗ ଟିମ୍। ତାପରେ ଯେଉଁ ଦୃଶ୍ୟ ଦେଖିଥିଲେ, ସମସ୍ତେ ଚମକି ପଡ଼ିଥିଲେ। ଖବର ମୁତାବିକ, ଉତ୍ତର ଘୁମସୁର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଧୀନ ବେଲଗୁଣ୍ଠ ବିଟ ତଣ୍ଡଡ଼ା ଗାଁ ଶୋଳାବନ୍ଧ ନିକଟ କୋହଳା ତୋଟା ବିଲରୁ ଗତକାଲି ବନ ବିଭାଗ କର୍ମଚାରୀମାନେ ଏକ କୃଷ୍ଣସାର ମୁଗର କଟା ମୁଣ୍ଡ, ଛାଲ ଏବଂ 30 କେଜି ଓଜନର ମାଂସକୁ ଜବତ କରିଛନ୍ତି। ଏହାସହ ଶିକାରରେ ବ୍ୟବହୃତ କଟୁରୀ, ଛୁରୀ, ଠେଙ୍ଗା, ଜିଆଇ ତାର, କାଚ ବୋତଲକୁ ମଧ୍ୟ ଜବତ କରିଛି ବନ ବିଭାଗ। ଗିରଫ ଶିକାରୀ ଜଣକ ହେଉଛନ୍ତି କେବିରିପଲ୍ଲୀ ଗାଁର ତ୍ରିଲୋଚନ ପରିଡ଼ାଙ୍କ ପୁଅ ରବୀନ୍ଦ୍ର କୁମାର ପରିଡ଼ା ବୋଲି ଜଣାପଡ଼ିଛି। ଯାହାକୁ ନେଇ ବେଲଗୁଣ୍ଠା ବିଟର ଫରେଷ୍ଟର ଜିତେନ୍ଦ୍ର ମଲ୍ଲିକ ଏବଂ ସ୍କ୍ୱାଡ୍ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ କୋହଳା ତାଟ ବିଲରେ ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଏକୁଟିଆ ଦେଖି ସନ୍ଦେହ ହୋଇଥିଲା। ଯାହାକୁ ନେଇ ରବୀନ୍ଦ୍ରଙ୍କୁ ବନ ବିଭାଗ ଟିମ୍ ଚାରିଆଡୁ ଘେରି ଯାଇଥିଲା। ପ୍ରଶ୍ନ ପଚାରିବା ବେଳେ ସନ୍ତୋଷଜନକ ଉତ୍ତର ନ ପାଇ ସେଠାରେ ପଚରା ଉଚରା ବେଳେ ଏକ କୃଷ୍ଣସାର ମୁଗ ଶିକାର କରି ବିକିବା ପାଇଁ ଯୋଜନା କରୁଥିବା ମାନିଥିଲା ରବୀନ୍ଦ୍ର। ଆଉ ସେଇଠାରୁ ମୃତ କୃଷ୍ଣସାର ମୁଗର ମାଂସ, ଛାଲ, ଶିଙ୍ଗ ରହିଥିବା ମୁଣ୍ଡ, କଟୁରୀ, ବିଦ୍ୟୁତ ତାର, ଜିଆଇ ତାର, ବୋତଲ ଏବଂ ଠେଙ୍ଗା ଜବତ କରିଛି ପୋଲିସ। ଯାହାକୁ ନେଇ ଶିକାରୀକୁ ଜଗନ୍ନାଥ ପ୍ରସାଦ କାର୍ଯ୍ୟାଳୟକୁ ଆଣି ଜେରା ବେଳେ ରବୀନ୍ଦ୍ର ହୁକିଂ କରି ଶିକାର କରିଥିବା ମାନିଥିଲା। କାର୍ଯ୍ୟାଳୟରେ ଏସିଏଫ୍ ବିମଳ ପ୍ରଧାନ ଓ ଅନ୍ୟାନ୍ୟ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶ୍ରୀ ସୁନିମା ନନ୍ଦ ପହଞ୍ଚି ବ୍ୟବଚ୍ଛେଦ ନିମନ୍ତେ ମୃତ କୃଷ୍ଣସାର ମୁଗର ମାଂସ ନମୁନା ସଂଗ୍ରହ କରିଥିଲେ। ତେବେ କୃଷ୍ଣସାର ମୁଗଟି ପୁରୁଷ ଓ ତାର ବୟସ ଆନୁମାନିକ 2ରୁ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଶିକାରୀ ରବୀନ୍ଦ୍ରର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ପରେ ଓଆର କେସ୍ ନମ୍ବର 159/26 ଅନୁଯାୟୀ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।